ଏବେ ବି ସରିନି ବିଜେଡିର ଦାଦାଗିରି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଚାଲିଛି ମହାଘୋଟାଲା। ନିର୍ବାଚନ ପୂର୍ବରୁ କାମ ଆରମ୍ଭ କରିଥିଲେ ବିଜେଡି ବାବୁ ଠିକାଦାର। ସରକାର ବଦଳିଗଲାଣି, ହେଲେ କାମ ସରିନି। କେବେ ସରିବ ପଚାରିଲେ ଫୋନ୍ ଦେଖାଉଛନ୍ତି ଠିକାଦାର। ଏରସମା ବ୍ଲକ ଅନ୍ତର୍ଗତ ପୋଖରିଆପଡ଼ାଠାରେ ନିମ୍ନମାନର ରାସ୍ତା କାମ ପାଇଁ ବଢୁଛି ଜନ ଅସନ୍ତୋଷ। କାର୍ଯ୍ୟସ୍ଥଳରେ ରହୁନାହାନ୍ତି ବିଭାଗୀୟ ଅଧିକାରୀ। ଇଚ୍ଛା ମୁତାବକ ଅସତ୍ ଉପାୟରେ ଠିକାଦାର କରୁଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର କାର୍ଯ୍ୟ। ଅବଧି ତାରିଖ ଶେଷ ହେବା ପରେ ବି ସମ୍ପୂର୍ଣ୍ଣ ହୋଇପାରୁନି ରାସ୍ତା କାମ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଆରଡି ବିଭାଗ କେତେ ଲାଞ୍ଚ ନେଇଛନ୍ତି, କାହିଁକି ତଦାରଖ କରୁନାହାନ୍ତି, କିଏ ଦେବ ଉତ୍ତର? ଠିକାଦାର ନିଜ ମନ ମୁତାବକ ଗୋଟିଏ ଦିନରେ 200ରୁ 300 ମିଟର କାର୍ଯ୍ୟ କରିସାରିବା ପରେ ପୁଣି କିଛି ଦିନ ଅନ୍ତରରେ ପିଚୁ ଗାଡ଼ି ମଗାଇ କାର୍ଯ୍ୟ କରାଯାଉଛି, ଯାହାର ଅନ୍ତ ମିଳୁନି। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ବାବୁଙ୍କ ମଧୁଚନ୍ଦ୍ରିକାକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ଏରସମା ବ୍ଲକ ପୋଖରିଆପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ରାସ୍ତାଠାରୁ ଶ୍ରୀଚନ୍ଦନପୁର ଭାୟା କୋଠି, ଶ୍ରୀଚନ୍ଦନପୁର ଭାୟା ସିହା ଏରସମା ପର୍ଯ୍ୟନ୍ତ ବ୍ୟାପିଥିବା ରାସ୍ତା। ରାସ୍ତା କଡ଼ରେ ରହିଛି ଆୟ ବ୍ୟୟର ସବିଶେଷ ବିବରଣୀ। ଏହି ବିବରଣୀ ଉପରେ ଟିକେ ଭଲ କରି ନଜର ପକାନ୍ତୁ। ବିବରଣୀ ବ୍ୟାନରରେ ଲେଖାଯାଇଛି, କାର୍ଯ୍ୟ ଆରମ୍ଭ ତାରିଖ 3/11/2023 ଠାରୁ ଶେଷ 2/12/2023 ପର୍ଯ୍ୟନ୍ତ। ମାତ୍ର 5.420 କିଲୋମିଟର ରାସ୍ତା ପାଇଁ ଅଟକଳ ମୂଲ୍ୟ ରହିଛି 2,51,51,649 ଟଙ୍କା। ଏହି ବ୍ୟୟ ବରାଦ ହିସାବରେ କେତେ ଭାଗ କାମରେ ଲାଗୁଛି ତାହା ସବୁଠାରୁ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ସିହା ଗ୍ରାମବାସୀଙ୍କ ତରଫରୁ ଚାଲିଛି ବାକ୍ ବିତଣ୍ଡା। ତଥାପି ଠିକାଦାର ବେଫିକର ଭାବେ କାମ କରିଚାଲିଛି। ତେଣୁ ଏନେଇ ନୂତନ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସଠିକ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ପାରାଦୀପ ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।